ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ହ୍ୱାଟ୍ସଅପ୍ର ଲାଷ୍ଟ ସିନ୍ ବିଷୟରେ ଆଜି ଜାଣିବା। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ତ ଆପଣ ପ୍ରଥମେ ହ୍ୱାଟ୍ସଅପ୍କୁ ଓପନ୍ କରିଦିଅନ୍ତୁ। ହ୍ୱାଟ୍ସଅପ୍ରେ ଆପଣ ମୁଁ ଦେଖାଇ ଦେଉଛି, ଏଇଠି ଆପଣ ଦେଖୁଥିବେ ଲାଷ୍ଟ ସିନ୍ ଟାଇମ୍ ଦେଖୁଛନ୍ତି 6:40 PM। ତ 6:40ରେ ସିଏ ହ୍ୱାଟ୍ସଅପ୍ ଓପନ୍ କରିଥିଲେ। ତ ସେଇ ବିଷୟରେ ଆଜି ଜାଣିବା। ତ ପ୍ରଥମେ ଆପଣ ଥ୍ରୀ ଡଟ୍କୁ ଯିବେ। ତ ତାପରେ ଦେଖୁଛନ୍ତି ସେଟିଂ, ତ ସେଟିଂରେ କ୍ଲିକ୍ କରିବେ। ତ ଆକାଉଣ୍ଟ ଜାଗାରେ କ୍ଲିକ୍ କରିବେ। ତ ପ୍ରାଇଭେସି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖୁଛନ୍ତି ଲାଷ୍ଟ ସିନ୍, ତ ସେ ଜାଗାରେ କ୍ଲିକ୍ କରିବେ। ତ ଦେଖେଇଛି ତିନୋଟି ଅପସନ୍ ଦେଇଛି। ତ ପ୍ରଥମ ଦେଇଛି ଏଭ୍ରି ୱାନ୍, ତ ମାଇ କଣ୍ଟାକ୍ଟସ୍, ନୋ ବଡି। ତ ଏଭ୍ରି ୱାନ୍ର ଅଛି। ତ ସେମିତି ଆପଣ ଯଦି ଏଭ୍ରି ୱାନ୍ରେ ରଖିବେ, ତ ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ଯିଏ ରଖିଥିବ, ଆପଣ କେତେବେଳେ ବି ଖୋଲୁଛନ୍ତି ତ ସେ ଟାଇମ୍ ତାଙ୍କ ପାଖରେ ଶୋ କରିବ। ତ ମାଇ କଣ୍ଟାକ୍ଟସ୍ ସେଥିରେ ଯଦି ରଖିବେ, ତ ଆପଣ ଯାହା ପାଖରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଥିବ, ହ୍ୱାଟ୍ସଅପ୍ ନମ୍ବର, ଆଉ ସେ ଲୋକର ମଧ୍ୟ ଆପଣଙ୍କ ପାଖରେ ଯଦି ହ୍ୱାଟ୍ସଅପ୍ ନମ୍ବର ଥିବ, ତ ସେଇମାନେ ହିଁ ଦେଖିବେ, ଆଉ ଅଲଗା ଲୋକ ଦେଖିପାରିବେ ନାହିଁ। ତ ତାପରେ ଦେଖୁଛନ୍ତି ନୋ ବଡି। ତ ନୋ ବଡି ହେଲେ କେହି ଦେଖିପାରିବେନି। ତ ଆପଣ ଯଦି ଦେଖେଇବାର ନାହିଁ କାହାକୁ, ତାହେଲେ ନୋ ବଡି କରିଦେବେ। ତ ଏଭ୍ରି ୱାନ୍ ଯଦି କରିବେ, ତାହେଲେ ସମସ୍ତେ ଦେଖିପାରିବେ। ଆଉ ମାଇ କଣ୍ଟାକ୍ଟ ହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଯାହାର ଅଛି, ତ ସେଇମାନେ ହିଁ ଦେଖିବେ। ତ ଲାଷ୍ଟ ସିନ୍ ମତଲବ ଏଇଆ, ଆଉ କିଛି ନାହିଁ। ଏମିତି ଆପଣ ସେଟିଂ କରିପାରିବେ।